ବିଲରେ ପାଣି ମଡ଼ାଇ ଘରକୁ ଫେରୁଥିବା ସମୟରେ ବାଟରେ ଛୋଟ ମାରିଲା ବିଷାକ୍ତ ସାପ, ଘଟଣାସ୍ଥଳରେ ଚାଲିଗଲା ଯୁବକଙ୍କ ଜୀବନ। ଏପରି ଏକ ଦୁଃଖଦ ଖବର ଆମ ପାଖରେ ଆସି ପହଞ୍ଚିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରୁ। ନନ୍ଦୀପଦା ଥାନା ମତାବାସ ଗ୍ରାମର ଜଣେ ଯୁବକ ଚାଷୀ ଲକ୍ଷ୍ମୀଧର ସ୍ୱାଇଁ ନିଜ ବିଲରେ ପରିବା ଫସଲ କରୁଥିବା ବେଳେ ଆଜି ସକାଳେ ଲକ୍ଷ୍ମୀଧର ପାଣି ପମ୍ପ ଯୋଗେ ଫସଲକୁ ପାଣି ମଡ଼ାଇବା ପାଇଁ ଯାଇଥିଲେ। ପାଣି ମଡ଼ାଇ ଘରକୁ ଫେରିବା ସମୟରେ ବିଲ ହିଡ଼ ରାସ୍ତା ଦେଇ ଘରକୁ ଫେରୁଥିବା ସମୟରେ ହିଡ଼ ଉପରେ ଥିବା ଏକ ବିଷାକ୍ତ ସାପ ଲକ୍ଷ୍ମୀଧର ସ୍ୱାଇଁଙ୍କୁ ଗୋଡ଼ରେ ଚୋଟ ମାରିଦେଇଥିଲା। ଲକ୍ଷ୍ମୀଧର ଜାଣିନପାରି ସେ ଘରକୁ ଚାଲି ଆସିଥିଲେ। ଘରେ ଅସୁସ୍ଥ ହେବାରୁ ପରିବାର ଲୋକମାନେ ଦେଖି ତୁରନ୍ତ ଏକ ଗାଡ଼ି ଯୋଗେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ସେଠାରେ ଥିବା ଡାକ୍ତର ଦେଖିବା ପରେ ଲକ୍ଷ୍ମୀଧର ସ୍ୱାଇଁଙ୍କୁ ମୃତ ଘୋଷଣା କରିଥିଲେ। ଲକ୍ଷ୍ମୀଧର ସ୍ୱାଇଁଙ୍କ ମୃତ୍ୟୁର ଖବର ପାଇ ମତାବାସ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।